ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସ୍ୱପ୍ନରେ ସୁନ୍ଦରୀ ନାରୀ ଦେଖିଲେ କଣ ମିଳେ ସଂକେତ? ଶାସ୍ତ୍ର ଅନୁସାରେ ଆପଣମାନଙ୍କୁ କହିବୁ, ଦେବଦେବ ମହାଦେବ ମା ପାର୍ବତୀଙ୍କୁ ସ୍ୱପ୍ନ ରହସ୍ୟ ସମ୍ପର୍କରେ ଅନେକ କଥା କହିଛନ୍ତି। କେଉଁ ସ୍ୱପ୍ନ ଦେଖିଲେ କଣ ମିଳେ ସଂକେତ, ତା ଭିତରେ ଯଦି ଏ ସୁନ୍ଦରୀ ନାରୀର ସ୍ୱପ୍ନ ଆମେ ଦେଖୁଛୁ ତ କଣ ମିଳିବ ସଂକେତ? ସ୍ୱପ୍ନରେ ସୁନ୍ଦର ନାରୀ ଲକ୍ଷ୍ମୀଙ୍କର ଆଗମନର ମଧ୍ୟ ସୂଚନା ଦେଇଥାଏ। ତା ସହିତ ଆଗକୁ ଧନ ଭାଗ୍ୟ ଆପଣଙ୍କ ବଦଳିବାର ମଧ୍ୟ ସୂଚନା ଦେଇଥାଏ। ଯଦି ଅବିବାହିତ ପୁରୁଷମାନେ ସ୍ୱପ୍ନରେ ନାରୀ ସ୍ୱପ୍ନ ଦେଖନ୍ତି, ବିବାହ ଖୁବ ଶୀଘ୍ର ବା କୌଣସି ଝିଅ ସହିତ ସେମାନଙ୍କର ପ୍ରେମ ସମ୍ପର୍କ ହେବାକୁ ଯାଉଛି। ଏମିତିକି ଆପଣମାନେ ଯଦି ନାରୀର ସ୍ୱପ୍ନ ବାରମ୍ବାର ମଧ୍ୟ ଦେଖୁଛନ୍ତି, ଯାହା ସହିତ ଆପଣ କୌଣସି ନାରୀ ପ୍ରତି ଦୁର୍ବଳତା ମଧ୍ୟ ପ୍ରକାଶ ପାଏ, ଯାହାଦ୍ୱାରା ଏହା ମଧ୍ୟ ବାରମ୍ବାର ସ୍ୱପ୍ନ ଆପଣ ଯଦି ନାରୀର ଦେଖୁଛନ୍ତି, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏହି ସ୍ୱପ୍ନ ଦେଖିଲେ ଶୁଭ କାର୍ଯ୍ୟ ଆପଣଙ୍କର ଶୀଘ୍ର ହୋଇଯାଏ। ଅଳ୍ପ ଦିନ ମଧ୍ୟରେ ବିବାହ, ତା ସହିତ ନୂଆ ସମ୍ପର୍କ କିମ୍ବା ଶୁଭ ଘଟଣା କିଛି ଆପଣଙ୍କ ସହିତ ଘଟିବ ହିଁ ଘଟିବ। ତା ସହିତ ଦେହ ମନ ପବିତ୍ରତା, ଯଦି ସୁନ୍ଦରୀ ନାରୀକୁ ଆପଣ ସ୍ୱପ୍ନ, ଦେହ ମନରେ ଆପଣଙ୍କର କଣ ପବିତ୍ରତା ରହେ। ସ୍ୱପ୍ନ ଜଣାଏ ଆପଣଙ୍କର ମନର ଶାନ୍ତି ଭଲ ଭାବରେ ଆପଣଙ୍କର ଭରିଯାଏ। ଆଉ ତା ସହିତ ଆପଣ ତା ପ୍ରାପ୍ତି କରିବାର ଇଚ୍ଛା। ତେଣୁ ବିବାହର ବୟସ ବା ଆପଣଙ୍କର ବିବାହର ଇଚ୍ଛା ହିଁ ଆପଣଙ୍କର ଏହା ମଧ୍ୟ ଦେଖାଏ। ଇଚ୍ଛା ପୂରଣର ସୂଚନା ମିଳେ। ଅଟକିଥିବା ଆପଣଙ୍କର କୌଣସି କାର୍ଯ୍ୟ ତାହା ପୂର୍ଣ୍ଣ ହେବାର ସୂଚନା ମିଳେ ଯଦି ସୁନ୍ଦରୀ ନାରୀକୁ ଆପଣ ସ୍ୱପ୍ନରେ ଦେଖନ୍ତି। ଦୀର୍ଘ ଦିନ ଅପୂର୍ଣ୍ଣ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇ ଶୀଘ୍ର ଆପଣ କୌଣସି କାର୍ଯ୍ୟରେ ମଧ୍ୟ ଆପଣ ଯାଆନ୍ତି। ଅର୍ଥାତ୍ ଦେବୀ ତତ୍ତ୍ୱର ମଧ୍ୟ ଏହା ଏକ ଦର୍ଶନ। ଏହା କୌଣସି ଖରାପ ସୂଚନା ନୁହେଁ ଯଦି ଖାଲି ସୁନ୍ଦରୀ ନାରୀକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି। ଆଉ ଏହା ଦେବୀଙ୍କର ସୂଚନା ମଧ୍ୟ ହୋଇଥାଏ ଯେ କୌଣସି ନାରୀକୁ ଦେଖିଲେ ଯେ ମନରେ ଖରାପ ଭାବନା ଆସିବ ତା ନୁହେଁ। ଏମିତି ବି କିଛି ପୁରୁଷ ଅଛନ୍ତି ଯେଉଁମାନେ ନାରୀକୁ ଦେବୀ ତୁଲ୍ୟ ମଧ୍ୟ ବିଚାର କରନ୍ତି। ନାରୀର ସ୍ୱପ୍ନ ଦେଖିଲେ ମନ ଭିତରେ ସେ ଭାବ ଆପଣଙ୍କର ଆସିବ, ଯାହାଦ୍ୱାରା ଆପଣଙ୍କ ହୃଦୟର ପବିତ୍ରତା ଦେବୀ ମଧ୍ୟ ମନ ଭାବ ଆସିବ ଆଉ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ତା ସହିତ ଆପଣଙ୍କର ମନରେ ଥିବା ଯେକୌଣସି ସନ୍ଦେହ ମଧ୍ୟ ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କ ସହିତ କିଏ ବିଶ୍ୱାସଘାତ କରୁଛି, ତା ମଧ୍ୟ ଆପଣ ଜାଣିପାରିବେ କିଛି ଦିନ ଭିତରେ, ଯାହା ଏହା ହିଁ ତାର ସୂଚନା। ଭକ୍ତବନ୍ଧୁ, ଏହା ଥିଲା ସ୍ୱପ୍ନ ରହସ୍ୟ। ସୁନ୍ଦରୀ ନାରୀକୁ ସ୍ୱପ୍ନରେ ଦେଖିଲେ କଣ ମିଳେ ସଂକେତ, ଆପଣମାନଙ୍କୁ ସ୍ୱପ୍ନ ରହସ୍ୟ ଅନୁସାରେ କହିଲି। ଏ ସଂକେତ କିଛି ଖରାପ ସଂକେତ ନୁହେଁ, ବରଂ ଭଲ ସଂକେତ ହିଁ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଯୌବନ ଅବସ୍ଥାରେ ଅନେକ ନାରୀମାନଙ୍କର ସ୍ୱପ୍ନ ମଧ୍ୟ ଆପଣଙ୍କର ଆସି ଯାହାକି ଆପଣ ଆଲିଙ୍ଗନ କରୁଛନ୍ତି। ଏହା ବୟସର ମଧ୍ୟ ଏକ ରହିଥାଏ ସମୟ, ଯେଉଁ ବୟସ ଆସିଗଲା ପରେ ଆପଣଙ୍କୁ ସ୍ୱପ୍ନ ଆପେ ଆପେ ମଧ୍ୟ ଆସେ, ଯାହା ସ୍ୱପ୍ନ ରହସ୍ୟରେ ଲେଖା ହେଇଛି। ଭକ୍ତବନ୍ଧୁ, ଏହା କୌଣସି ଖରାପ ସଂକେତ ନୁହେଁ। ତେଣୁ ଭିଡ଼ିଓକୁ ବହୁମାତ୍ରା ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତି କିଛି ଅଜଣା କଥା ଶୁଣିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚ ଜୟ ଶ୍ରୀରାମ। ପ୍ରତିବର୍ଷ ପରି ଏ ବର୍ଷ ଆସନ୍ତା ଚନ୍ଦନ ପୂର୍ଣ୍ଣମୀ, ଯାହାକି ମେ 1ରେ ପଡ଼ୁଛି, ଏହି ଚନ୍ଦନ ପୂର୍ଣ୍ଣମୀ ଠାରୁ 9 ଦିନ ଧରି ଶ୍ରୀରାମ କଥା ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଏ ବର୍ଷ 15 ବର୍ଷ ହୋଇଗଲା। ଆଉ ପଞ୍ଚଦଶତମ ଏହି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଯୋଗ ଦେବେ, ଯାହାକି ପୂର୍ଣ୍ଣାହୁତି ଆସନ୍ତା 9 ତାରିଖ ଦିନ ପଡ଼ୁଛି। ଓଡ଼ିଶାର ବରେଣ୍ୟ ସାଧୁସନ୍ଥ ପ୍ରବଚକ ମାନଙ୍କ ଦ୍ୱାରା ରାମ କଥା ଅନୁଷ୍ଠିତ ହେବାକୁ ଯାଉଛି। ତ ଏହି ରାମକଥା ସାଧୁସଙ୍ଗ ଅନ୍ନଦାନରେ ଆପଣ ଯେଉଁମାନେ ସହଯୋଗ କରିବାକୁ ଚାହାନ୍ତି, ଯଜ୍ଞ କାର୍ଯ୍ୟରେ ଯେଉଁମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣଙ୍କ ଦାନ ରାଶି ପଠାଇ ପାରିବେ, ଯାହାକି ଉକ୍ତ କାର୍ଯ୍ୟରେ ଲାଗିବ, ଯାହାକି ଜଗତସିଂହପୁର ଜିଲ୍ଲା ବିରିଡ଼ି ବାଲିଆ ଗୋପୀନାଥପୁରରେ ମା ଦୁର୍ଗା ଦେବୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ମେ 1ରୁ 9 ତାରିଖ ପର୍ଯ୍ୟନ୍ତ ଏହି ଭବ୍ୟ କାର୍ଯ୍ୟକ୍ରମରେ ଆପଣଙ୍କ ଦାନ ନିହାତି ଭାବେ ଦରକାର। ଶ୍ରଦ୍ଧାଯୁକ୍ତ ହୋଇ ଯେଉଁ ଦାନ ଆପଣ ଦିଅନ୍ତି, ତାହା ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ମଙ୍ଗଳ ହୁଏ। ତେଣୁ ଆପଣଙ୍କ ପରିବାର ମଙ୍ଗଳ ପାଇଁ ରାମ କାର୍ଯ୍ୟକୁ ବା ଯଜ୍ଞ କାର୍ଯ୍ୟକୁ, ଅନ୍ନଦାନକୁ ଆପଣ ଯାହା ଆପଣଙ୍କ ଶ୍ରଦ୍ଧା ଗୁଣ୍ଡୁଚି ମୂଷା ଭଳି ଦାନ ଆପଣ ପ୍ରଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଫୋନ୍ପେ ନମ୍ବର ରହିଛି, ଆପଣ ସେଇ ଫୋନ୍ପେ ନମ୍ବରରେ ଆପଣ ଦାନ ରାଶି ପଠାଇ ପାରିବେ। ଆଉ ନିଶ୍ଚିନ୍ତ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା। ଏଭଳି ଭାବରେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ନିଶ୍ଚିନ୍ତ 9 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆପଣ ଆସି ପହଞ୍ଚିବେ। ତ ଆପଣଙ୍କୁ ନିବେଦନ ରହିଲା, 9 ଦିନ ଭିତରେ ମଧ୍ୟ ଯେଉଁଦିନ ଆପଣ ଆସି ପହଞ୍ଚିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ରାମ କଥା ଚାଲୁଛନ୍ତି। ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଶ୍ରୀରାମ।